ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ସାହିତ୍ୟର। ଆଜି ଆମେ ଆଲୋଚନା କରିବା ଦରିଆ ଦଖଲ। ଏହି ଦରିଆ ଦଖଲ ଯାହାକି ଲେଖକ ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ଏହାର ଯାହା ବି ଅଛି ସର୍ଟ କ୍ୱେଶ୍ଚନ୍ ଠାରୁ ଆରମ୍ଭ କରି ଲଙ୍ଗ କ୍ୱେଶ୍ଚନ୍ ପର୍ଯ୍ୟନ୍ତ ସବୁ ଆଜି ଆମେ ଆଲୋଚନା କରିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗାନ୍ଧିଜୀ ଦାଣ୍ଡିରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। 1 ନମ୍ବର ଖ, ପୁଲିସ କେଉଁ ଲୋକମାନଙ୍କ ହାତ ମୋଡ଼ି ଦେଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଯେଉଁ ସତ୍ୟାଗ୍ରହୀମାନେ ଲୁଣ ମାଟି ମୁଠେଇ ଧରିଥିଲେ, ପୁଲିସ ସେହି ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ। 1 ନମ୍ବର ଗ, ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୁଣ ମରା ସ୍ଥାନରେ ଠେଲାଠେଲି ଜନିତ ସଂଘର୍ଷ ଯୋଗୁଁ ସାମାନ୍ୟ ରକ୍ତପାତ ହୋଇଥିଲା। 1 ନମ୍ବର ଘ, ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସତ୍ୟାଗ୍ରହୀମାନଙ୍କ ସହିତ ପୋଲିସର ଠେଲାପେଲା ହେବା ଫଳରେ ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ନମ୍ବର 2, ଆସ 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। 2 ନମ୍ବର କ, ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସତ୍ୟାଗ୍ରହୀମାନଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଏହା ଥିଲା ତାଙ୍କର ହୃଦୟର କଥା। 2 ନମ୍ବର ଖ, ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋକମାନେ ଗାନ୍ଧିଜୀଙ୍କ କଥାକୁ ଗ୍ରହଣ କରିଥିବାର ଖବର ତାଙ୍କୁ ରାତି ଅଧରେ ମିଳିଥିଲା। ଏହା ତାଙ୍କୁ ଆତ୍ମତୃପ୍ତି ଦେଇଥିଲା। 2 ନମ୍ବର ଗ, ଆଟ ଓ ଭୀମ ରିଡରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହଜାର ହଜାର ସ୍ତ୍ରୀ ପୁରୁଷ ଆଟ ଓ ଭୀମ ରିଡରେ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଗାନ୍ଧିଜୀ ଦେଖିଥିଲେ। ଏହା ଥିଲା ଉତ୍ସାହପ୍ରଦ। 2 ନମ୍ବର ଘ, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସତ୍ୟାଗ୍ରହ ଆନ୍ଦୋଳନରେ ଶେଷ ପର୍ଯ୍ୟନ୍ତ ଅହିଂସ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖିବା। 3 ନମ୍ବର କ ପ୍ରଶ୍ନଟି ହେଉଛି ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମ ଡଟ୍ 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 ପ୍ରିୟ। ସଂଶିତ ଗଦ୍ୟସଣ୍ଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆଠରେ ଲବଣ ସତ୍ୟାଗ୍ରହୀମାନଙ୍କୁ ମହାତ୍ମା ଗାନ୍ଧୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସହିତ ସେମାନଙ୍କର ସଂଘର୍ଷ ହେଲା, କିନ୍ତୁ ସେ ଆଟରେ ଲବଣ ସତ୍ୟାଗ୍ରହୀମାନଙ୍କୁ ଉଦ୍ବୋଧିତ କରିଥିଲେ। ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ। ନିଜ ଦେହର ରକ୍ତ ପରି ସେହି ସଂଗୃହୀତ ଲୁଣକୁ ନିଜ ଛାତିରେ ଛାପି ରଖିବାକୁ ପ୍ରେରଣା ଦେଇଥିଲେ। ପ୍ରସଙ୍ଗଟି ବାସ୍ତବ ଅଟେ। 3 ନମ୍ବର ଖ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆତ୍ମ ଡଟ୍ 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 ନାହିଁ। ସଂଶିତ ଗଦ୍ୟସଣ୍ଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆତ୍ମବଳିଦାନର ମହତ୍ତ୍ୱ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ବର୍ଣ୍ଣନା କରିଛନ୍ତି। ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସତ୍ୟାଗ୍ରହୀମାନଙ୍କର ଯୋଗଦାନ ଓ ଅହିଂସା ନୀତି ଆଚରଣରେ ଗାନ୍ଧିଜୀ ସନ୍ତୋଷ ଲାଭ କରିଥିଲେ। ସେହି ଆନ୍ଦୋଳନ ଫଳରେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ହାସଲ କରିବ ବୋଲି ସେ ଆଶା ପୋଷଣ କରିଥିଲେ। ଏଥିପାଇଁ ସାଧ୍ୟମତେ ସତ୍ୟାଗ୍ରହୀମାନଙ୍କୁ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ କରିବାକୁ ସେ ଆହ୍ୱାନ ଦେଇଥିଲେ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ଗାନ୍ଧିଜୀ ବୁଝାଇ କହିଥିଲେ। ପ୍ରସଙ୍ଗଟି ବାସ୍ତବ ଓ ଶିକ୍ଷାଧର୍ମୀ। ନମ୍ବର 4, ଆସ ତଳେ ଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନଗୁଡ଼ିକୁ ମନେ ପକାଇ ପୂରଣ କରିବା ପ୍ରଶ୍ନ ସହ ଉତ୍ତର। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇ ଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ଦେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ରସିଦ୍ଧି ଦିଅନ୍ତୁ। ନମ୍ବର 5, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଆସ ବାକ୍ୟଗୁଡ଼ିକୁ ଆଉ ଥରେ ଲେଖିବା। ଆପଣମାନଙ୍କର ଛାତିରେ ଛାପି କରି ଅଛି ଅଧିକାର ପୂର୍ଣ୍ଣ ରଖିବାର କରିଛନ୍ତି ଆପଣମାନେ ସଂଗ୍ରହ ଲୁଣ ଯେଉଁ ତାକୁ ନିଜ। ହିଂସା ନୁହେଁ ଏହା ଆମର ଲୁଣ, ଏ ରକ୍ତ ପରି ଦେହର ନିଜ ଆମ ପ୍ରିୟ। ଧୈର୍ଯ୍ୟ ଓ କଷ୍ଟ ଆପଣଙ୍କ ଆଶା ମୋର ହୃଦୟ ପୋଲିସଙ୍କ ଶକ୍ତି ଦ୍ୱାରା ସହିବା ହେବ ପରିବର୍ତ୍ତନ। କରିଯିବା କାମ ନିଜ ଆପଣମାନେ ଜୋର ଜବରଦସ୍ତିକୁ ପୋଲିସଙ୍କ ଖାତିର ନ କରି ଉଚିତ। ଏହାର ସଠିକ୍ ଆନ୍ସରଟି ହେଉଛି, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଛାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୋଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। ନମ୍ବର 6, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ ନିର୍ଭୁଲ ଶବ୍ଦ ଗୁଡ଼ିକୁ ଆଉ ଥରେ ଲେଖିବା। ତ ଏଥିରେ ଦେଇଛି ନିର୍ଭୁଲ ଶବ୍ଦଗୁଡ଼ିକୁ ଆଉ ଥରେ ଲେଖିବା। ତ ଏଇଠି ଦେଇଛି ସାର୍ ଗୁଡ଼ିକ, ଯାହାକି ଆପଣମାନେ ଦେଖିପାରୁଥିବେ। ନମ୍ବର 7, ଆସ ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଅର୍ଥ ଲେଖିବା। ସିଦ୍ଧହସ୍ତ, ଏହାର ଅର୍ଥ ହେଉଛି ଦକ୍ଷ। ମଣିବଦ୍ଧ, ଏହାର ଅର୍ଥ ହେଉଛି କଚଟି କରଗୃନ୍ଥି। ନ୍ୟାୟମୂର୍ତ୍ତି, ଏହାର ଅର୍ଥ ହେଉଛି ବିଚାରପତି, ବିଚାରକ। ମନ୍ତ୍ରସିଦ୍ଧି, ଏହାର ଅର୍ଥ ହେଉଛି ମନ୍ତ୍ର ଦ୍ୱାରା ସିଦ୍ଧି ଲାଭ। ଧାରଣା, ଏହାର ଅର୍ଥ ହେଉଛି ଅନଶନ। ନମ୍ବର 8, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଆଉ ଥରେ ଲେଖିବା। ସାଧ୍ୟାନୁସାରେ, ଏହାର ସନ୍ଧି ବିଚ୍ଛେଦ ହେଉଛି ସାଧ୍ୟ ଯୁକ୍ତ ଅନୁସାରେ। ନିର୍ଦ୍ଦୋଷ, ନିଯୁକ୍ତ ଦୋଷ। ନିର୍ଭୟ, ନିର୍ଯୁକ୍ତ ଭୟ। ନିଶ୍ଚେଷ୍ଟ, ନିଯୁକ୍ତ ଚେଷ୍ଟ। ପଦାଘାତ, ପଦଯୁକ୍ତ ଆଘାତ। ନମ୍ବର 9, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଉତ୍ତର ମନେକରି ଆସ ଏହା ପାଇଁ ପ୍ରଶ୍ନ ତିଆରି କରିବା। କ, ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ପ୍ରଶ୍ନଟି ହେଉଛି, କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ଖ, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଯାହାକି ପ୍ରଶ୍ନ ହେଉଛି, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ କ'ଣ କଲେ? ଗ, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣିଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ତ ପ୍ରଶ୍ନ ହେଉଛି, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ କି ବାର୍ତ୍ତା ଦେଲେ? ଘ, ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ପ୍ରଶ୍ନଟି ହେଉଛି, କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ନମ୍ବର 10, ବାମ ପଟେ ଥିବା ଶବ୍ଦଗୁଡ଼ିକର ଅର୍ଥ କୋଠରୀ ଭିତରେ ଅଛି। ଆସ ତାକୁ ବାଛି ଲେଖିବା ଓ ମୂଳ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନିଶ୍ଚେଷ୍ଟ, ନିଷ୍ଠାଶୂନ୍ୟ, ତକଲି, ସୂତା କାଟିବାର ତାକୁଡ଼ି, ଘାବରା, ବିଚଳିତ, ଚିରଞ୍ଜୀବୀ, ଅମର, ପ୍ରତୀକ, ଚିହ୍ନ। ବାକ୍ୟଟି ହେଉଛି ନିଶ୍ଚେଷ୍ଟ। ନିଶ୍ଚେଷ୍ଟ ରହିଲେ କାର୍ଯ୍ୟସିଦ୍ଧି ହୁଏ ନାହିଁ। ତକଲି, ଗାନ୍ଧିଜୀ ତକଲିରେ ସୂତା କାଟୁଥିଲେ। ଘାବରା, ଶିକ୍ଷକଙ୍କ ପ୍ରଶ୍ନରେ ପିଲାଟି ଘାବରା ହେଲା। ଚିରଞ୍ଜୀବୀ, ନଚିକେତା ଚିରଞ୍ଜୀବୀ ହୋଇଥିଲେ। ପ୍ରତୀକ, ଓଷ ଚିହ୍ନ ଆମ ଓଡ଼ିଶା ଶାସନର ପ୍ରତୀକ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।